ଅମାନିଆଙ୍କ ପାଇଁ ପ୍ୟାନିକ୍ ବଟନ୍। ଥାନାରେ ପୋଲିସ କର୍ମଚାରୀ ଏଣିକି ପିନ୍ଧିବେ ବଡି କ୍ୟାମେରା। ଥାନା ରିସେପସନରେ ଥିବା ପୋଲିସ କର୍ମଚାରୀମାନେ ପିନ୍ଧିବେ ବଡି କ୍ୟାମେରା। ଅମାନିଆକୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା ଆରମ୍ଭ ହୋଇଛି। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡ଼ିଓ ଓ ଅଡ଼ିଓ ରେକର୍ଡ ହେବ। ଦେଖନ୍ତୁ ପୋଲିସ କର୍ମଚାରୀ ବଡି କ୍ୟାମେରା ପିନ୍ଧିବାର ଏକ୍ସକ୍ଲୁସିଭ୍ ଭିଡ଼ିଓ। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳନଗର ଥାନା ବୁଲି ଦେଖିଛନ୍ତି ଅତିରିକ୍ତ କମିଶନର ଉମାଶଙ୍କର ଦାସ। ଭୁବନେଶ୍ୱର ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ନେଇ ହେବ ଛାନଭିନ୍। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଓ ଡିସିପି। ପ୍ୟାନିକ୍ ବଟନ୍ ଦବାଇବା ମାତ୍ରେ ସମସ୍ତ ଅଭାବନୀୟ ଘଟଣା ରେକର୍ଡ ହେବ। ପୂର୍ବରୁ ଭରତପୁର ଘଟଣା ପାଇଁ ବଦନାମ ହୋଇଥିଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନାରେ ମଧ୍ୟ ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିଲେ ମହିଳା।